ପଞ୍ଜାବରେ ଖଲିସ୍ତାନ ସମର୍ଥକଙ୍କର ଆତଙ୍କରାଜ। ହଜାର ହଜାର ଖଲିସ୍ତାନୀ ସମର୍ଥକ ହାତରେ ଖଣ୍ଡା, ବନ୍ଧୁକ ଧରି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଅଜନାଲା ଥାନାକୁ କବ୍ଜା କରିନେଇଥିଲେ। ୱାରିସ ପଞ୍ଜାବ ଦେ ସଂଗଠନର ମୁଖ୍ୟ ଅମୃତପାଲ ସିଂ ଏବଂ ତାଙ୍କର ଶହ ଶହ ସମର୍ଥକ ଅମୃତସରର ଆଜନାଲା ପୋଲିସ ଷ୍ଟେସନରେ ହଙ୍ଗାମା କରିଥିଲେ। ହାତରେ ଖଣ୍ଡା ଧରି ଥାନା ଭିତରକୁ ଧସେଇ ପଶିବା ପାଇଁ ଉଦ୍ୟମ କରିଥିଲେ। ଅମୃତପାଲଙ୍କର ଜଣେ ସହଯୋଗୀ ଲଭପ୍ରୀତ ସିଂଙ୍କୁ ପୋଲିସ ଗିରଫ କରିଥିଲା। ଏହାକୁ ବିରୋଧ କରି ଥାନା ବାହାରେ ଜୋରଦାର ପ୍ରଦର୍ଶନ କରିଥିଲେ ଅମୃତପାଲଙ୍କ ସମର୍ଥକ। ଲଭପ୍ରୀତ ସିଂ ନିର୍ଦ୍ଦୋଷ, ତାଙ୍କ ନାଁରେ ମିଛ ଏଫଆଇଆର ଦିଆଯାଇଛି, ତେଣୁ ତାଙ୍କୁ ତୁରନ୍ତ ଖଲାସ କରିବା ପାଇଁ ଦାବି କରିଥିଲେ। ପୋଲିସ ପ୍ରତିରୋଧ କରିବାରୁ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଥିଲା। ଚାହୁଁ ଚାହୁଁ ଥାନା ପାଲଟି ଯାଇଥିଲା ରଣକ୍ଷେତ୍ର। ବିକ୍ଷୋଭକାରୀଙ୍କ ଆକ୍ରମଣରେ କିଛି ପୋଲିସ କର୍ମଚାରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ଅମୃତପାଲଙ୍କ ସମର୍ଥକଙ୍କର ଜୋରଦାର ହଙ୍ଗାମା ଯୋଗୁଁ ବ୍ୟାକଫୁଟକୁ ଚାଲିଯାଇଥିବା ପଞ୍ଜାବ ପୋଲିସ ଶେଷରେ ପୋଲିସ ଅଭିଯୁକ୍ତ ତପନ ସିଂଙ୍କୁ ଛାଡ଼ି ଦେଇଥିଲା। ଏହି ଘଟଣାକୁ ନେଇ ପଞ୍ଜାବ ଆପ୍ ସରକାର ଉପରେ ବର୍ଷିଛି କଂଗ୍ରେସ। ଅମୃତପାଲ ସିଂ ଖଲିସ୍ତାନୀ ସମର୍ଥକ ଭାବରେ ଜଣାଶୁଣା। ଏହାର ଭିତରେ ଅମିତ ଶାହଙ୍କୁ ଧମକ ଦେଇଛନ୍ତି ଅମୃତପାଲ। ସେ କହିଛନ୍ତି, ଖାଲିସ୍ତାନ ଆନ୍ଦୋଳନକୁ ଅମିତ ଶାହ ଆଗକୁ ବଢ଼ିବା ପାଇଁ ଦେବେ ନାହିଁ ବୋଲି କହୁଛନ୍ତି। ଆଉ ଯଦି ଶାହ ଏମିତି କରନ୍ତି, ତେବେ ତାଙ୍କୁ ଇନ୍ଦିରା ଗାନ୍ଧୀଙ୍କ ଭଳି ମୂଲ୍ୟ ଦେବାକୁ ପଡ଼ିବ। ପୂର୍ବରୁ ମଧ୍ୟ ଏଭଳି ଚେତାବନୀ ଦେଇଥିଲେ ଅମୃତପାଲ।